ଚୈତ୍ର ଶୁକ୍ଳ ଦଶମୀ ଅବସରରେ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ସୁଦଶା ବ୍ରତ ଶ୍ରୀକ୍ଷେତ୍ରର ଅଧିକାଂଶ ସଧବା ମହିଳାଙ୍କ ଦ୍ୱାରା ଆସ୍ଥା ଓ ବିଶ୍ୱାସର ସହ ପାଳନ କରାଯାଇଛି। ଶ୍ରୀ ମହାଲକ୍ଷ୍ମୀ ସମସ୍ତ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ସମୁଦ୍ର ମନ୍ଥନ ସମୟରେ ସେ ପୃଥିବୀ ପୃଷ୍ଠକୁ ଆସିଥିଲେ, ଏଣୁ ସେ ସାଗରଙ୍କ କନ୍ୟା। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ସେଦିନ ସୁଦଶା ବ୍ରତ ପାଳିତ ହୁଏ। ଏଥିରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ଅର୍ଥାତ୍ ଭଲ ସମୟ, କିନ୍ତୁ ସମ୍ଭବତଃ ଲୋକାଚାରରେ ଦଶା ଅର୍ଥାତ୍ ସମୟ ବା ଭାଗ୍ୟ 10 ସଂଖ୍ୟା ସହ କେମିତି କେଜାଣି ଯୋଡ଼ି ହୋଇଯାଇଛି। ଫଳରେ ଏହି ବ୍ରତର ଉପାସନାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣର ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ଫେଣା କଦଳୀ, 10 ଗୋଟି ମଣ୍ଡା ଓ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ତାଙ୍କର 10 ଗୋଟି ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଧୁର ଦୁଲଣୀ, ଦୁର୍ଗତିହାରିଣୀ ଓ ବିଷ୍ଣୁ ପାଟରାଣୀ ଆଦି ଉଚ୍ଚାରଣ ପୂର୍ବକ ବ୍ରତରେ 10 ଗୋଟି ଗଣ୍ଠି ପକାଯାଇ ପୂଜା କରାଯାଏ। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବ୍ରତଚାରିଣୀମାନେ ନିଜ ନିଜ ବାହୁରେ ଧାରଣ କରିଥାନ୍ତି। ସୁଦଶା ବ୍ରତର ଅବ୍ୟବହିତ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ବିକ୍ରୟ କରାଯାଉଥିବା ବ୍ରତ ସମେତ ପୂଜା ଉପଯୋଗୀ ଜିନିଷମାନଙ୍କୁ ଗୃହସ୍ଥମାନେ ବେଶ୍ ଆଗ୍ରହର କିଣି ନେଇଥିଲେ। ଗୁରୁବାର ପ୍ରତ୍ୟୁଷରେ ଅନେକ ବ୍ରତଚାରିଣୀ କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ମନ୍ଦିର ପରିସରସ୍ଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିବା ବେଳେ ଅନେକ ସାହି ବସ୍ତିର ମନ୍ଦିରମାନଙ୍କରେ ମଧ୍ୟ ବ୍ରତଚାରିଣୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।
ବର୍ଣ୍ଣ ରଙ୍ଗ ମୁରୁଜରେ ଘରେ ଘରେ ମା ଲକ୍ଷ୍ମୀଙ୍କର କରିଆ ସ୍ଥାନ, କଳସ ବି କରିଥାନ୍ତି ସ୍ଥାପନ, କଳସ ବି କରିଥାନ୍ତି ସ୍ଥାପନ। ଦଶବର୍ଣ୍ଣ ଫୁଲ ପୁଣି ଯୋଗଡ଼ କରି, ଦଶମୁଖ ଦୀପ ପୁଣି ହାତରେ ଧରି, ବରକୋଳି ପତ୍ର ଫୁଲ ଦୁବ ଅର୍ପଣ, କର୍ପୂର ଆଳତିରେ କଳସ ପୂଜନ। ପରିଶେଷ ହୁଏ ମା ଲକ୍ଷ୍ମୀଙ୍କ ପୂଜା। ତାପରେ ବ୍ରତର ସୂତା ହୁଅଇ ଖୋଜା, ପାଟ ସୂତା ଆଣି ଦଶ ଖିଅ ସୂତାରେ 10 ଗଣ୍ଠି ପଡ଼େ ଲକ୍ଷ୍ମୀଙ୍କର ନାମରେ। ହରିପ୍ରିୟା କମଳା ଦାରିଦ୍ର୍ୟ ଭଞ୍ଜନୀ, କୌମୋଦକୀ ପଦ୍ମା ସଙ୍ଗେ ଗଜବାହିନୀ, ଚଞ୍ଚଳା ଜାନକୀ ଆଉ ମାତା ରୁକ୍ମିଣୀ, 10 ଗଣ୍ଠି ପକା ହୁଏ